ଚିନ୍ତାମଣି ପ୍ରଧାନ।
କେନ୍ ଗାଁ?
ମେହନା ପ୍ରଧାନପାଲି।
ହଁ, ହଉଛି।
ଏଇଟା ପ୍ରଧାନପାଲି ଭାଲୁପାଲି ମଝାରେ ଅଛି।
କାଣା?
ଆଉ ବ୍ଲାଷ୍ଟିଂ ହଉଛି ପଥର କୁଆଁରୀ। ଆମେ ଗାଏ ଦାମୁର ଲୋକ ବାଗ ରାସ୍ତା ବହୁତ ସବୁ ହଉଛେ। ସବୁ ଯା ଆସ କରବାର୍ ଲାଗି ଅସୁବିଧା ହଉଛେ। ବୋଇଲେ ଏଇଟା ହେଥିର୍ ଲାଗି ଏଇଟା ଡର ଲାଗୁଛେ ନା ଆଜ୍ଞା, ବ୍ଲାଷ୍ଟିଂ ହେଲେ ପୁରା ମାଟି ତଲୁ ହଲି ଯାଉଛି।
ହଁ, ଆପଣ ମାନେ ଦେଖୁଛନ୍ ପୁରା?
ପୁରା ଆମେ ମୋର୍ ଘର ପାଖେ ଆଜ୍ଞା।
ହଁ, ଘର ମାନେ କେନ୍ତା ହଉଛି ବ୍ଲାଷ୍ଟିଂ?
ଘର ଫାଟି ବି ଯିବା। ଆଉ ପାଖେ ମୁଇଁ ପକ୍କା ଘର ବନଉଛେଁ ବି, ମତେ ଭୟ ଲାଗୁଛି। ବୋଲେ 10 ଲାଖ ଖର୍ଚ୍ଚା କରୁଛେଁ। ବୋଲେ ଫାଟିଗଲା ବୋଲେ ଗଲା ଆଉ।
କାଣା କହିବେ ସରକାରଙ୍କୁ?
କାଣା କହେମା ଆଜ୍ଞା, ସରକାର ହେଇ ତ ସବୁ। ଅନ୍ନଦାତା ବି, ପଇସା ଦାତା ବି, ସବୁ ଦାତା। ବୋଇଲେ କହି ନା ହୁଏ। ଏକଲା କହିଲେ ଆମର କଥା କେନେ ଶୁନବେ? ବୋଇଲେ ଏମିତି ଚାଲିଛେ ଦୁଃଖ ସୁଖ ପାଇକରି। ବହୁତ ଦୂର ଛୁଟୁଛି ହୋ। ପୁରା ଏରିଆ କଣ ପାଇଁ ନଉଛି।
ବ୍ଲାଷ୍ଟିଂ ହଉଛି। ଏଇଟା ମୁଖ୍ୟ ରାସ୍ତା, ଏଇଟା ଆମର ଏ ଗାଁର ମୁଖ୍ୟ ରାସ୍ତା ଏଇଟା। ଛଅ ସାତଟା ଗାଁ ଯାଉଛନ୍ ଇଆଡ଼ୁ, କଲେଜ ବି ଯାଉଛନ୍ ପଢି, ପାଠ ସାଠ ପଢି ଯାଉଛନ୍। ବ୍ଲାଷ୍ଟିଂ ଦିନ ବେଲିଆ କରୁଛନ୍, ମନା କରୁଛନ୍, ବ୍ଲାଷ୍ଟିଂ ଟିକେ କରାହଉଛି ଟିକେ ନା ଆସ ବୋଲୁଛନ୍, ସିଆଡ଼େ ରହୁଛନ୍ ଆର୍ ପଛ ସାଇଡ୍ ବି ରହୁଛନ୍। ବ୍ଲାଷ୍ଟିଂ ହେଲେ ତ ବହୁତ ଅସୁବିଧା ହଉଛେ, ପଥର ଛିଚୁରୁଛେ, ଜମି ଅଛେ, ଗାଁ କେ ବି ବିପଦ। ହଁ, ରାସ୍ତା ମାନକୁ ଲୋକ ମାନେ ଯାଉଛନ୍। ହଁ, ଭୟଭୀତ ତ ଲାଗ୍ବା ବ୍ଲାଷ୍ଟିଂ ହଉଛେ ମାନେ। ସରକାରକୁ କାଣା କହମା, ଏଇଟା ବନ୍ଦ କରବାର କଥା। ହଁ, ବ୍ଲାଷ୍ଟିଂଟା ବେଆଇନ କାମ ହଉଛି ଏଇଟା। ବ୍ଲାଷ୍ଟିଂଟା ହଉଛି ଆମର ଏଇଟା ମନା କଲେ ବି ନା ମାନବାର ପରେ।
କିଏ ବ୍ଲାଷ୍ଟିଂ କରୁଛି ଜାନିଛନ୍?
ଏଇଟା କ୍ରସର ବାଲେ କରୁଥିବେ କାନ, ନାଁଟା ନାଇଁ ଜାନି, କ୍ରସର ଅଛି, ପାଶେ ଅଛି।
କେତେଟା କ୍ରସର ଅଛି ଏରିଆ ନ?
ଏରିଆରେ ଯୋଡ଼େ କ୍ରସର ଅଛି, ଆମର ମେହନା ଏରିଆରେ ଅଛି। ହଁ, କ୍ରସର ଗୁଣରେ ଜମି ମାନଙ୍କୁ ଗୁଣ ପଡି ଯାଉଛି, ଡଷ୍ଟ ମାନେ ଆଉଛି, ଉଡୁଛି। ହଁ, ଧାନ ଖରାପ ହେବା, ଫସଲ ତ ନଷ୍ଟ ହେବା ଆଜ୍ଞା ସବୁବେଳେ। ହଁ, ପ୍ରୋବ୍ଲେମ ହେବା, ଗୁଣ ଉଡୁଛେ ମାନେ ତ ପ୍ରୋବ୍ଲେମ ହେବା ସବୁବେଳେ।
ମୋ ନାଁ ବିଜୟ କର୍ମୀ, ମହୁଲପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ। ଶୁଣୁନ୍, ଯଦି ଆମେ କହିତିଲ୍ ଯାଉଛୁ ବାରମ୍ବାର ଗୋଟେ ଜିନିଷ ଉପରେ, ଆର୍ ସେଥିର୍ ଉପରେ ଯଦି ପ୍ରଶାସନ ଦୃଷ୍ଟି ନାଇଁ ଦେବେ ବେଲେ ସେଥିରେ ଆମେ ଅଧିକା କିଛି କାଣା କହିପାରମା ଆଜ୍ଞା? ତ ତେଣୁକରି ଆମେ ଚାହୁଁଛୁ ଯେ ପ୍ରଶାସନ ପୁରାପୁରି ଭାବରେ ଧ୍ୟାନ ଦଉ। ଯଦି ତାର ତନାଘନା କରାଯାଉ ଆର୍ ବେଆଇନ ପଥର ବ୍ଲାଷ୍ଟିଂ ହଉଛି, ସେମାନେ ତ ନିଶ୍ଚିତ ଜାଣୁଥିବେ ନା କେତେ ଏରିଆ ସେମାନେ ଦେଇଛନ୍, କାଣା କରିଛନ୍। ଆଉ ଆମେ ଯଦି କହିଛୁ ଆର୍ ତାର ଉପରେ ଯଦି ସେ ତଥ୍ୟଟା ଏତେ ଦିନ ପର୍ଯ୍ୟନ୍ତ ଚୁପଚାପ ଅଛନ୍, ସେମାନେ ତନାଘନା କରିକିରି ନେବାର କଥା ଷ୍ଟେପ୍। ଲୋକମାନେ ତାକର ହିସାବରେ କହିତେ ଯାଉଛନ୍ ଯେ ଆମର ଅସୁବିଧା ହଉଛେ ବୋଲିକିରି, କିନ୍ତୁ ପବ୍ଲିକ ତ ସାମ୍ନାକେ ଆସିକରି ଗୋଟେ ଇଏ କରବାର କଥା। କିନ୍ତୁ ସେ ପବ୍ଲିକ ବି ତାର ମାନେ ଖାଲି କହି ଚାଲିଛନ୍ ଆର୍ ପ୍ରଶାସନ କି ବି ପବ୍ଲିକ ଜଣଉଛନ୍, କିନ୍ତୁ କିଏ କୌଣସି ଷ୍ଟେପ୍ ନାଇଁ ନେବାର। ବେଲେ ପଥର ଗୁଣ୍ଡ ଯଦି ଉଡ଼ବା ବେଲେ ତ ନିଶ୍ଚିତ ଭାବରେ ଗଛ ଗୁଡ଼ାକ ଇଏ ଖରାପ ହେବା, ତାର ଦ୍ୱାରା ବାୟୁମଣ୍ଡଳ ଦୂଷିତ ହେବା, ଅନେକ ଲୋକ ତାମାନେ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହେବେ, ତ ସ୍ୱାଭାବିକ କଥା। ସରକାରକୁ କହୁଛେଁ ଯେ ସେ ନିଶ୍ଚିତ ଭାବରେ ଏହାର ତାମାନେ ସଠିକ ତଦନ୍ତ କରିକିରି ଯଦି ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଏଇ ନ୍ୟୁଜଟା ଆମକୁ ଏବେ ଆସିଛି କମ୍ପ୍ଲେନ୍। ଆମେ ଯେଉଁମାନଙ୍କୁ କହିଛୁ, ତାପରେ ସେମାନେ ଇନକ୍ୱାରି ରିପୋର୍ଟ ଦେବେ। ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଆଗରୁ ମଧ୍ୟ ଅଭିଯୋଗ ହେଇଥିଲା ବୋଲି କହୁଛନ୍ତି, ଆପଣ ଯାଇଥିଲେ ମଧ୍ୟ ସେ ଅଞ୍ଚଳକୁ, କଣ ପଦକ୍ଷେପ ଗ୍ରହଣ କରିଥିଲେ?
ନାଇଁ, ଆଗରୁ ବି ଅଭିଯୋଗ ହେଇଥିଲା। ସବ୍ କଲେକ୍ଟରଙ୍କ ସାର୍ ସହିତ ଯାଇଥିଲୁ, ଯାଇକି ତାକୁ ଇନକ୍ୱାରି କରି ରିପୋର୍ଟ ବି ଦିଆହେଇଥିଲା କଲେକ୍ଟର ସାର୍ଙ୍କୁ। ତାପରେ
ବର୍ତ୍ତମାନ କିଛି ପଦକ୍ଷେପ ଗ୍ରହଣ କରି ଖାଲି ଅଭିଯୋଗ ହେଇଛି, ଆପଣ ଇନକ୍ୱାରି ବସିଛନ୍ତି?
ଇନକ୍ୱାରି ହେଇଛି। ତାପରେ ଇନକ୍ୱାରି ହେଇକି ବି ରିପୋର୍ଟ ଦିଆଯାଇଥିଲା ତାପରେ।
କଣ ହବ, ମାନେ ନେକ୍ସଟ ଷ୍ଟେପଟା କଣ ହବ ସାର୍?
ନେକ୍ସଟ ଆମର ଇନକ୍ୱାରି ରିପୋର୍ଟ ଆସିଲା ପରେ ଆମେ ତାପରେ ପଦକ୍ଷେପ ନେବୁ।
କଣ କଣ କ୍ରାଇଟେରିଆ ରହିଛି ସାର୍?
ଆମର ମାଇନିଂ ପ୍ଲାନରେ ବ୍ଲାଷ୍ଟିଂ ଯୋଉଠି ହୁଏ ଏବଂ ଇସିରେ ବ୍ଲାଷ୍ଟିଂ ପରମିଶନ ହୁଏ। ବ୍ଲାଷ୍ଟିଂ ପରମିଶନ ରହିଲା ପରେ ସେମାନେ ଥାର୍ଡ ପାର୍ଟି ସହିତ ଯେଉଁମାନେ ବ୍ଲାଷ୍ଟିଂ କରୁଛନ୍ତି ତା ସହିତ ଗୋଟେ ଏଗ୍ରିମେଣ୍ଟ କରନ୍ତି। ଏଗ୍ରିମେଣ୍ଟ କରି ସେମାନେ କଲେକ୍ଟରଙ୍କୁ ସେଇ ସବୁ ଡକୁମେଣ୍ଟ ସବମିଟ କଲା ପରେ ଇନକ୍ୱାରି ରିପୋର୍ଟ ଗୋଟେ ହୁଏ। ଇନକ୍ୱାରି ରିପୋର୍ଟ ତହସିଲରୁ, ଏସପିଙ୍କଠୁ ଆଉ ଫାୟାରଠୁ ସବୁ ଗଲା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମାନେ ବ୍ଲାଷ୍ଟିଂ ପରମିଶନ ଦେଇଥାଏ।
ସାର୍, ମେହନା ମହୁଲପାଲିର ଯୋଉ ତାର ଅର୍ଡର ଅଛି କିଛି, ସେମିତି ସରକାରୀ ଅର୍ଡର ସେ ପାଇକରି ବ୍ଲାଷ୍ଟିଂ କରୁଛି ନା ସେମିତି ଇଲିଗାଲ ବ୍ଲାଷ୍ଟିଂ?
ସେଟା ଇନକ୍ୱାରି କଲା ପରେ ଜଣା ପଡିବ।